ଏବେ ଆମେ ଚାହିଁବା ସଂଗ୍ରାମ, ତମେ କ'ଣ ଚାହୁଁଛ?
ଚାହିଁବା।
ଆପଣଙ୍କୁ କହିବି ତାଙ୍କୁ ଟିକେ ପଚାରିବା ପାଇଁ, ସେ କ'ଣ ଚାହୁଁଛନ୍ତି?
ବୋଉ ଘରକୁ ଯିବ।
ବାଡ଼େଇବ ଆଉ କ'ଣ ଭଲ ରଖିବ? ହଁ, ମିତାଙ୍କୁ ଆମେ ପଚାରିବା, ମିତା କ'ଣ ଚାହୁଁଛନ୍ତି?
ମୋତେ ମୋ ମାସ ମାନେ 100 ବି ହଉ, ମୋତେ 100 ବି ହଉ, 50 ହଉ, ମୋ ହାତର ମୁଠା ଦେବେ।
ବିଲକୁଲ ଦବା ଉଚିତ।
ଭଲଟା ହଉ ମନ୍ଦଟା ହଉ, ଆଜି ମୋ ଛୁଆ ଛୋଟ ଅଛି, କାଲି ସେ ବଡ଼ ହବ।
ବିଲକୁଲ।
ଗୋଟେ ମାନେ ଯାହା ଦେଖିବ କହିବ ମୋତେ ଦେ ବୋଉ, ମୁଁ କୋଉଠୁ ଆଣିବି? ମୁଁ ଚୁଡ଼ିଟା ଲଗେଇବି, ମୁଁ ଟିକିଟା ଲଗେଇବି।
ଆଚ୍ଛା, ହଁ, ତାପରେ?
ତାପରେ ଆଉ ସବୁ କଥା ମୋ କଥା ମାନେ ମୁଁ ମୋ ଦେହ ପା ସବୁ ବୁଝିବେ।
ନିଶ୍ଚୟ, ସେଇଟା ତ ତା ଦାୟିତ୍ୱ, କର୍ତ୍ତବ୍ୟ।
ବୁଝିବେ, ମୋ ଛୋଟ ଛୁଆର ବୁଝିବେ, ଦେଖା ଶିଖା ହବନି। ଶାଶୁ ମୋତେ ଭଲ ପାଇବେ, କେବେ ବି ଇଏ କରିବେନି, ଖୁଣ୍ଟା ଦେବେନି ଯୌତୁକ ପାଇଁ, ବାଇକ୍ ପାଇଁ, ଇଏ ପାଇଁ, ଫୋନ୍ ପାଇଁ କେବେ ବି କିଛି କହିବେନି। ଆଉ ଶାଶୁ ଶ୍ୱଶୁର ମୋତେ ଭଲ ପାଇବେ। ମୋ ବଡ଼ ଆଉ ମାନେ ବାହାର ଲୋକ ଘେର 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 ମୁଁ ଯଦି ଭୁଲ କଲି ସେ ମୋତେ କହିବେ।
ହଁ, ବାହାର ଲୋକ ଘର କଥାରେ ପଶିବେନି। ମତେ
ତ ଆଚ୍ଛା, ତମେ କ'ଣ ଭୁଲ କରିଛ ଯାହା ବି ଅଛି ସେଗୁଡ଼ାକୁ ମୁଁ ଆଉ ଦୋହରେଇବିନି। କୋଉ କୋଉ ଜିନିଷଟା ତମେ ଆଉ କରିବନି ବା କୋଉ କୋଉ ଜିନିଷଟା କରିବ ତମେ, ସେଟା ମଧ୍ୟ କୁହ।
ମୁଁ ମୋ କର୍ତ୍ତବ୍ୟ ମୋ ଶାଶୁ ଶ୍ୱଶୁରକୁ ଭଲରେ ମାନେ ଖିଆ ପିଆ ଦିଆ ନିଆ କରିବି, ମୋ ସ୍ୱାମୀଙ୍କୁ ସେବା କରିବି, ମୁଁ ସବୁ ମାନେ
ବାহ, ବଢ଼ିଆ କଥାଟେ।
ବଢିଆ କଥା, ବହୁତ ବଢିଆ।
ଏବେ ମାଙ୍କୁ ଆମେ ପଚାରିବା। ମା, ସବୁ କଥା ଆପଣ ଶୁଣିଲେ, ପୁଣି ଥରେ ହସ ଖୁସିର ସଂସାର ଫେରି ଆସିବ, ସେ ଚାବିକାଠିଟା ଆପଣଙ୍କ ପାଖରେ ଅଛି।
ବୋଉ ଯଦି ସବୁ କଥା ସମ୍ଭାଳି ଦେବ, କଥାବାର୍ତ୍ତା ଭଲ ମନ୍ଦ, ଶାଶୁ ଏଇଟା କାହିଁକି କହୁଛି ବୋଲି ଗୁରୁତର ନେବ, ତାହେଲେ ଭଲ ଚଳିଯିବ। ବାଟରେ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି, ଆମେ ତାକୁ ମାନିବା।
ସିଏ ତ କହିଲେ ମୁଁ ଶାଶୁ ଶ୍ୱଶୁରଙ୍କର ସମ୍ମାନ କରିବି, ସେବା କରିବି।
ସମ୍ମାନ କରିବି।
ଆପଣ କ'ଣ କରିବେ?
ପୁଅକୁ ବି କହିବ ସେ ଯୋଉଟା କହିଲା, ଯେତିକି ଯାହା ରୋଜଗାର କରୁଛି, ତମ ହାତରେ ଯେମିତି ଦଉଛି, ତାକୁ ବି ଟିକେ ନା କରୁ
ତମେ ସେଇ ଟାଇପର କୁହ। ସେ ବା କହିଲା, ଫାଷ୍ଟ କହିଲା।
ବୋହୂ ହାତରେ ମଧ୍ୟ ପଇସା ଦବା ଦରକାର, ପିଲାଟା ହେଲାଣି।
ଡେଲି ସେ ଯୋଉ 500 ଆଣୁଛି, 600 ଆଣୁଛି, ଆପଣ ଯଦି 400 ଦବ, ତାକୁ 200 ଦବ। ସିଏ କିଛି ନେଇକିରି ଚାଲିଯିବନି। ଆପଣଙ୍କ ଘର ସେ ପଇସା, ଆପଣଙ୍କ ବୋହୂ, ଆପଣଙ୍କ ଟଙ୍କା ଆପଣଙ୍କ ଘର ରହିଲା।
ସେଇ ତାରି ଛୁଆ ସ୍ୱାମୀ ପାଇଁ ଖର୍ଚ୍ଚ।
ସେଇଟାକୁ କହିବେ। ଆଉ ସିଏ ଯାହା କହୁଛି ଆପଣ, ସିଏ ଯେମିତି ମା ଭଳିଆ ଆପଣ ବି ତାକୁ ସେଇ ଅନୁସାରେ ଚଳେଇ ନେବେ।
ସେ ଝିଅଟି ପ୍ରଥମେ ତାର ଆପତ୍ତି କରିଛି, ମୋ ସ୍ୱାମୀ ଯେଉଁ ରୋଜଗାର କରୁଛି ମୋତେ କିଛି ଖର୍ଚ୍ଚ ଫର୍ଚ୍ଚ ଦେବେ, ମୋର ବିସ୍କୁଟ ଫିସ୍କୁଟ ଭଲ ମନ୍ଦ ଆଣିବି। ସେଇଟାକୁ ଆମେ ଗୁରୁତ୍ୱ ନେବା, ତାକୁ ନିର୍ଦ୍ଦିଷ୍ଟ ହିସାବ ଗୁରୁତ୍ୱକୁ ନେବା। ଏବଂ ସାର୍ ଗୋଟେ କଥା କହିଛନ୍ତି, ତୁମେ ଶାଶୁ ହେଲେ ବି ସ୍ୱାମୀ ସ୍ତ୍ରୀର ଯେଉଁ ଚଳଣିଟାକୁ ଆମକୁ ଟିକେ ଢିଲା କରିବାକୁ ପଡ଼ିବ, ମାନେ ତାଙ୍କୁ ଟିକେ ସୁଯୋଗ ଦେବା। ସାର୍ କହିଛନ୍ତି, ଭଲ କଥା କହିଛନ୍ତି। ଇଏ ବିକଳାଙ୍ଗ ହେଲେ ବି ଆମେ ତାକୁ ଢିଲା ଦେବା, ଆମେ ଏତେ ତାକୁ ଟାଇଟ୍ କରିବାନି, ବାରକୁ ଯିବାନି, ତାଙ୍କୁ ଢିଲା ଦେବା। ଦେଲେ ସେ ଆସ୍ତେ ଆସ୍ତେ ସେମାନଙ୍କ ଭିତରେ ଇଏ ହେଇଯିବେ। ଦ୍ୱିତୀୟ କଥା ହେଉଛି, ଛୋଟିଆ ମୋଟା କଥା ତୁମେ ଧରିବନି। ହେଲେ ମୁଁ ତ ତୁମ କାର୍ଯ୍ୟରେ ପଶୁନଥିଲି, ଏବେ ଯେହେତୁ ପଶୁଛି, ଆମର କର୍ତ୍ତବ୍ୟ ହେଉଛି ଘର ତିଆରି କରିବା।
ଏବେ ଯାହା ଜଣାପଡ଼ୁଛି ଆପଣଙ୍କ ଜିମାରେ ଏବଂ ମ୍ୟାଡ଼ାମଙ୍କ ଜିମାରେ ଆମେ ସେ ଦି ଜଣଙ୍କର ଭଲ ମାନେ ଭବିଷ୍ୟତକୁ ଦେଖିପାରୁ।
ଆଜ୍ଞା।
ଆପଣ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି।
ଆପଣ କେତେ ଦୂର ରହନ୍ତି? ମାନେ ତାଙ୍କ ଘର ପାଖରୁ?
ପୁରା ଘରୁ ଘର ନେଇଯିବା।
ପୁରା ପାଖରେ।
ତାହେଲେ ଆପଣ ଅଛନ୍ତି, ମା ଅଛନ୍ତି, ତାହେଲେ ଅସୁବିଧା ନାହିଁ।
ତେଣୁ ଆପଣ, ହଁ। ଆପଣଙ୍କ ଭରସାରେ
ଏବେ ଆମେ ଚାହିଁବା
କିଛି ବିପଦ ନାହିଁ ସାର୍, ମୁଁ ଆପଣଙ୍କୁ ଭରସା ଦଉଛି, ବିପଦ କିଛି ନାହିଁ।
ମାଙ୍କୁ ଅନୁରୋଧ କରିବି, ଆପଣ ଟିକେ ଆପଣଙ୍କ ବଉଳଙ୍କ ପାଖକୁ ମାନେ ସରି, ସମୁଦ୍ରଣୀଙ୍କ ପାଖକୁ ଆସନ୍ତୁ। ଆପଣ ବଉଳ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ରାଜେଶ, ଏଠିକି ଆସ।
ଆସନ୍ତୁ ରାଜେଶ।
ଏ ସଂଗ୍ରାମ, ସଂଗ୍ରାମ, ସରି।
ତୁମେ ଯାଅ ସେଠିକି।
କେତେ ଦିନ ପରେ ସ୍ୱାମୀଙ୍କ ପାଖରେ ବସିଛ?
6 ମାସ ଭଳିଆ।
6 ମାସ ପରେ ସ୍ୱାମୀଙ୍କ ପାଖରେ ବସିଛ। ସ୍ୱାମୀକୁ ତମେ ଭଲ ପାଅ?
କେତେବେଳେ ହସିଲା ମିତା।
ସତ କହିବ, ମାନେ ଏଠି ପୁରା ଯାହା କହିବ ସତ କହିବ।
ମୁଁ ଯଦି ଭଲ ପାଉନଥାନ୍ତି, ସେ ମାନେ ପାଟି ଫିଟୁନି ବୋଲି ମୁଁ ତ ମନା କରିଥାନ୍ତି, ନାଇଁ ମୁଁ ବାହା ହେବିନି ବୋଲି।
ସ୍ୱାମୀଙ୍କ ପ୍ରତି, ଶାଶୁଙ୍କ ପ୍ରତି ସମ୍ମାନ ଅଛି ବୋଲି ମୁଁ ଯାହା ଲକ୍ଷ୍ୟ କରୁଛି ସାର୍, ବାରମ୍ବାର ଏଇ ଓଢ଼ଣାକୁ ମୁଣ୍ଡ ଉପରକୁ ଟାଣିବା, ସିନ୍ଦୁର ପିନ୍ଧିବା, ଏ ସବୁ କଥା ହେଉଛି ସମ୍ମାନ ଅଛି ବୋଲି ଏବଂ ଭଲ ପାଇବା ଅଛି ବୋଲି ଅଛି। ତେଣୁ ମିତାଙ୍କର ସଂଗ୍ରାମଙ୍କ ପ୍ରତି ଭଲ ପାଇବା ଅଛି, ଏଇଟା ଏଭିଡେଣ୍ଟ, ଆମେ ସମସ୍ତେ ଦେଖୁଛେ। ସଂଗ୍ରାମ, ହଁ, କାଇଁ ଆ ହେ, ହଁ, ଗୋଟେ ହଉ ଇଏ।
ହଁ, ଶାଢ଼ୀ ଗୋଟେ ଶାଢ଼ୀ ଦେଇନ ତମେ, ଦବ ଏବେ ଶାଢ଼ୀ ଦବ? ହଁ, ହାତରେ କିଛି ପଇସା ଦବ। ଛୋଟ ଝିଅଟେ ଅଛି, ତାର ଖାଇବ, ତାର ଖର୍ଚ୍ଚ ଅଛି, ଆଙ୍କୁ ହାତରେ କିଛି କିଛି ପଇସା ଦବ। ଦବ? ଆଙ୍କ ଉପରକୁ ହାତ ଉଠେଇବନି। ହଁ, ତାଙ୍କ ହାତ ଧରି କୁହ। ହୁଁ, ତାଙ୍କୁ କୁହ।
କୁହ।
ଏଇ ଦେଖ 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 ଦେଖ, କାନ ଧରିଲେଣି ସେ।
ଅନଉନୁ ମିତା।
ମିତା, ତମ ସ୍ୱାମୀ କାନ ଧରିଲେଣି।
କାନ
ମୁଁ ଆଉ କିଛି ଭୁଲ କରିବି।
ଆପଣ ତ ସବୁ ଜିନିଷ ଦେଖି ଜାଣିଛନ୍ତି, ଆପଣ କ'ଣ ଚାହୁଁଥିଲେ ବା କ'ଣ ଚାହୁଁଛନ୍ତି? ମାଇକ୍ଟା ଟିକେ ପାଖକୁ ନେଇ କୁହନ୍ତୁ, ଅଳ୍ପରେ ସଂକ୍ଷେପରେ କୁହନ୍ତୁ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲରେ ଚଳୁ, ଆଉ କେମିତି ତାଙ୍କ ସଂସାରଟା ସୁଖରେ ଚାଲୁ, ଆଉ ଦି ସ୍ୱାମୀ ସ୍ତ୍ରୀ କେମିତି ତାଙ୍କ ନିଜ ଭିତରେ ବୁଝିକିନି ସମାଧାନ କରିଦିଅନ୍ତୁ, ମୁଁ ଏଇଟା ହିଁ ଚାହୁଁଥିଲି।
ବଢ଼ିଆ କଥାଟେ। ଆପଣ କେବେ ଆପଣଙ୍କ ନଣନ୍ଦକୁ ସେଇ କଥା ବୁଝେଇଛନ୍ତି?
ଆଜ୍ଞା।
ସେ ବୁଝିଛନ୍ତି?
ଆଜ୍ଞା। ପିଲାଟା କିନ୍ତୁ ଭଲ ଆମର, କିନ୍ତୁ ଛୋଟ ପିଲା ବୟସରେ ବାହା ହେଇଛି ତ ସେଥିପାଇଁକା ସେ ଟିକେ ଯାହା ବି ଦୋଷ କରିବ, ଭୁଲ କରିବ।
ଆପଣ ନଣନ୍ଦ ବହୁତ ଭଲ?
ଆଜ୍ଞା। ଏଇ ପୁଅଟା ବି ଭଲ ଆମର।
ପୁଅଟା ଭଲ?
ଆଜ୍ଞା। ପିଲାଟା ବୁଝିଲା ପିଲା ଜଣା ପଡୁଛି, କିନ୍ତୁ ଟିକେ ଯାହା ଯେମିତି ଶିଖେଇଲେ ସେଇଥିରେ ଚାଲିବ।
ସଂଗ୍ରାମଙ୍କ ହସଟା ହଉଛି ଲକ୍ଷେ ଟଙ୍କାର ହସ। ମିତା, ତମେ ଦେଖିଛ ତାଙ୍କ ହସ?
ଆଜ୍ଞା, ମୁଁ ସବୁବେଳେ ମୁଁ ତ ଦେଖେ ନା, ଆଉ କିଏ ଦେଖିବ? ମୁଁ ସବୁବେଳେ ଦେଖେ।
ତମେ ଚାହିଁବ ନା ସେ ସବୁଦିନ ହସନ୍ତୁ? ସଂଗ୍ରାମ, ତାଙ୍କ ମୁହଁରେ ହସ ଟିକେ ଦରକାର। ଏଇ ହସଟା ମିତା କେମିତି ହସିବେ?
ତା ମୁହଁରେ କେତେବେଳେ ହସ?
କାହିଁକି ମିତା ହସିବନି କାହିଁକି?
କେତେବେଳେ ତମେ ଦେଖିବନି?
କଷ୍ଟ ସମସ୍ତଙ୍କ ଜୀବନରେ ଅଛି। ଦି ମାଙ୍କ ପାଖରେ ମୁଁ ଖାଲି ହାତ ଯୋଡ଼ିକି ଅନୁରୋଧ କରିବି, ଦି ମାଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ପିଲା ଦିଟାଙ୍କୁ ଭଲରେ ବଞ୍ଚିବାକୁ ଦିଅନ୍ତୁ। ଆପଣମାନେ ବୟୋଜ୍ୟେଷ୍ଠ, ଆପଣମାନେ ଗୁରୁଜନ, ଆପଣମାନଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ଅଛି, ସଂସାର ଗଢ଼ିବାର ଅଭିଜ୍ଞତା ଅଛି, ତାଙ୍କୁ ଟିକେ ଗଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଯେଉଁ ଭଳିଆ ଯେଉଁ ସମୟରେ ଆପଣ ବଢ଼ିଛନ୍ତି, ଯେଉଁ ସମୟରେ ଆପଣ ବୋହୂ ହେଇଛନ୍ତି, ଏ ସମୟ ଟିକେ ଅଲଗା ସମୟ। ସମୟ ଅନୁସାରେ ନିଜକୁ ବଦଳାଇବା ପାଇଁ ପଡ଼େ। ନାତୁଣୀର ଭବିଷ୍ୟତ ପାଇଁ ସେ ଦୁଇ ଜଣ ଏକାଠି ରହିବା ଦରକାର। କ'ଣ କହୁଛନ୍ତି ଆପଣ? ଦି ଜଣ, ଆପଣ ଦି ଜଣ ଏକାଠି ହେଲେ ସେମାନେ ଏକାଠି ହେଇଯିବେ। ଏଇଟା ହଉଛି କଥା। ବାସ୍ ବାସ୍ ବାସ୍। ସାର୍ ଆମର ସବୁଠୁ ଆମର ଏଇ ଜାଗାରେ, ଏଇ ମଞ୍ଚରେ ବୟୋଜ୍ୟେଷ୍ଠ ଏବଂ ଅଭିଜ୍ଞତା ସାର୍ କହିବେ ଏବଂ ଆମେ ତାଙ୍କର ଜୀବନଯାତ୍ରା ଗୋଟେ ନୂଆ କରି ଆରମ୍ଭ କରିବା।
ଏବେ ତ ସବୁ ମ୍ୟାଡ଼ାମଙ୍କ ଉପରେ ନିର୍ଭର କରୁଛି, କାହିଁକି ନା ସିଏ ହେଉଛନ୍ତି ମେରୁଦଣ୍ଡ। ସିଏ ପୁଅକୁ ବୁଝେଇ ପାରିବେ, କାରଣ ପୁଅ କଥା କହିପାରୁନି, ପୁଅର କଥା ନିଜେ ବୁଝିବ, କିଛି ଦୁଃଖ, କିଛି ରାଗ, କିଛି ଅଭିମାନ ନିଜେ ସହିବ, ଅଳ୍ପ କଥା କହିକି ବୋହୂକୁ ଭଲରେ ରଖିବ, ବୋହୂକୁ କଥାରେ ବା କାମରେ ଅତ୍ୟାଚାର କରିବ ନାହିଁ।
ମାଉସୀ ବହୁତ ଭଲ ମଣିଷ। ସେଇ କଥାଟି ଯୋଉ ସେ ଯୋଉ କିଛି କଥା ଅଛି ତାଙ୍କର, ତାଙ୍କ ଶାଶୁ ଶିଖେଇଛନ୍ତି,
ପୁଅ ଭଲ, ବୋହୂ ବି ଭଲ।
ଆଜ୍ଞା,
ସିଏ ଚାହୁଁଛନ୍ତି ସେଇଭଳିଆ ୱେରେ ଇଏ ଚାଲିବେ। ସେଇଟା
ବୋହୂ ବି ଆମେ ଯାହା ଦେଖିଲୁ ବହୁତ ମାର୍ଜିତ।
ଏବେ ସେଇଟା ଟିକେ ସମ୍ଭବ ସବୁ କ୍ଷେତ୍ରରେ ହୁଏନି, ସମସ୍ତଙ୍କର ଗୋଟେ ସହଯୋଗ ଦରକାର। ଏମାନେ ଯେହେତୁ ଗୋଟେ ସମ୍ପର୍କଟା ବିଗିଡ଼ିଥିଲା, ଏବେ ସମ୍ପର୍କ ସୁଧୁରିଗଲାଣି, ହଁ କି ନାହିଁ? ସାଙ୍ଗରେ ଯିବ ମିତା? ଯିବ ସାଙ୍ଗରେ ମିତା?
ଝିଅ ନାଁ କ'ଣ ମିତା? ଝିଅ ନାଁ କ'ଣ ଦେଇଛ?
ରାନୀ। ରାନୀ।
ରାଣୀ।
ରାଣୀ।
ରାଣୀ, ପୁରା ରାଣୀ କରିକି ତାକୁ ରଖିବ।
କେତେ ଦିନ?
10 ଚାଲିବ।
10 ମାସ ହେଲା। ଆରେ ବା, ବଢିଆ ହେଲା।
ମିତା, ଏବେ ତମେ ତମ ଇଚ୍ଛାରେ ରାଜି ଅଛ ତାଙ୍କ ସହିତ ଯିବା ପାଇଁ, ଆଉ ଥରେ ନୂଆ କରି ଜୀବନ ଆରମ୍ଭ କରିବା ପାଇଁ?
ଆଜ୍ଞା।
ହଁ, ବଢ଼ିଆ। ଆସ। ମତେ ଲାଗୁଛି ଏତେ ସମୟ କଥାବାର୍ତ୍ତା ଭିତରେ ସମସ୍ତେ ବୁଝିଥିବେ ନିଜ ନିଜର ଯାହା କିଛି ଅସୁବିଧା ହେଇଛି, ସେ ଅସୁବିଧା ସବୁ ଆସ୍ତେ ଆସ୍ତେ ଦୂର ହେଇଯିବ। ନିଜକୁ ଆମେ ସଜାଡ଼ି ନେବା ଦରକାର। ହଁ ହଁ, ଆଉ ହାତରେ ଏପଟେ ଚାହଁ ମିତା, ତମ ହାତରେ ହେଲା, ହଁ କି ନାହିଁ? ମିତା, ତମେ ସତରେ ହସୁନ। ଦେଖେ ଦେଖେ, ଆଉ ଟିକେ, ଆଉ ଟିକେ।
ଜୀବନ ତୋ ଛକିରେ ଆଶାର ଆଲୋକ, ଜୀବନ ତୋ ଛକିରେ।
ସଂଗ୍ରାମ ଆଉ ମିତାଙ୍କ କାହାଣୀ କଥା କହି ନ ପାରୁଥିଲେ ବି, କିଛି ନ ଶୁଣି ପାରୁଥିଲେ ବି, ବହୁତ କଥା ସେ ଏଠି ଆମେ ଆମଠୁ ଶୁଣିଲେ, ବୁଝିଲେ ମଧ୍ୟ। ଆମକୁ ଏହା ତ ଆମେ ଜାଣିପାରିଲୁ ଏବଂ ସିଏ ତାଙ୍କର ଯାହା ବି ଟିକେ ଭୁଲ ଅଛି ସେ କହିଛନ୍ତି ଆମ ସମସ୍ତଙ୍କ ସାମ୍ନାରେ, ସେ ତାକୁ ସୁଧାରିବେ। ତାଙ୍କ ମା ମଧ୍ୟ ସବୁ କଥା ବୁଝିଲେ। ବହୁତ ଭଲ ମଣିଷ ସମସ୍ତେ, ଖାଲି ଟିକେ ଭୁଲ ବୁଝାମଣାର ଅଭାବ ରହିଛି ଏବଂ କିଛି କଥାକୁ ଯେଉଁ ଛୋଟ ଛୋଟ କଥାକୁ ଗଣ୍ଠି ପକେଇକି ରଖିବାର ଯେଉଁ ଭୁଲ କରନ୍ତି ସମସ୍ତେ, ସେଇ ଭୁଲ ରହିଛି। ଆଶା କରୁଛି ସେସବୁ ଭୁଲକୁ ଏମାନେ ସୁଧାରିବେ ଏବଂ ପୁଣି ଥରେ ନିଜ କୁନି ଝିଅର ଭବିଷ୍ୟତ ପାଇଁ ସବୁ କଥାକୁ ଭୁଲି ନୂଆ କରି ଜୀବନ ଗଢ଼ିବେ ଏବଂ ବହୁତ ଖୁସିରେ ରହିବେ। ଏ ଆମର ପ୍ରାର୍ଥନା, ଆମର ଶୁଭକାମନା ସେମାନଙ୍କ ସହିତ ରହିଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।